ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଅଭିଷେକ, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ଅଭିଷେକ ଅଫିସିଆଲକୁ ସ୍ୱାଗତ କରୁଛି। ଆଜି ନଜର ପକାଇବା 10ଟି ବଡ଼ ତାଜା ଖବର ଉପରେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ପ୍ରଥମେ ନଜର ପକାଇଦେବା ଆମର ହେଡ଼ଲାଇନ୍ସ ଉପରେ। ସୁସ୍ଥ ହେଲେ ଆଉ ଜଣେ କରୋନା ରୋଗୀ। ରାଉରକେଲାରେ ସୁସ୍ଥ ହେଲେ ଆଉ ଜଣେ କରୋନା ରୋଗୀ। ଆରମ୍ଭ ହେବ ରଥ ନିର୍ମାଣ। ପୁରୀ ରଥଯାତ୍ରା ପାଇଁ ଆରମ୍ଭ ହେବ ରଥ ନିର୍ମାଣ, ଏକଥା ସ୍ପଷ୍ଟ କରିଛନ୍ତି ପ୍ରତାପ। ରୁଷ ସଂସ୍କୃତି ମନ୍ତ୍ରୀ କରୋନାରେ ପ୍ରପୀଡ଼ିତ। ରୁଷକୁ ମିଳିଲା ଏକ ବଡ଼ ଝଟକା। ରୁଷର ଆଉ ଜଣେ ବିଶିଷ୍ଟ ବ୍ୟକ୍ତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଉରକେଲାରେ ଆଉ ଜଣେ କୋଭିଡ଼-19 ରୋଗୀ ସୁସ୍ଥ ହୋଇଛନ୍ତି, ଯାହାଫଳରେ ଏବେ ଆରୋଗ୍ୟଙ୍କ ସଂଖ୍ୟା 63କୁ ଛୁଇଁଛି। ପ୍ରାପ୍ତ ସୂଚନା ଅନୁଯାୟୀ ସୁନ୍ଦରଗଡ଼ରେ 12ଟି କରୋନା ପଜିଟିଭ୍ ମାମଲା ମଧ୍ୟରୁ ବର୍ତ୍ତମାନ 5 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ସ୍କୁଲକୁ ଦିନେ ଛଡ଼ା ଦିନେ ଯିବେ ପିଲା। ସ୍କୁଲରେ 50% ପିଲା ଉପସ୍ଥିତ ରହିବେ। ନୂଆଦିଲ୍ଲୀ, ଶୀର୍ଷକ ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କେନ୍ଦ୍ର ମାନବ ମନ୍ତ୍ରଣାଳୟ ପକ୍ଷରୁ NIT ପକ୍ଷରୁ ଏହି ସୂଚନା ପ୍ରସ୍ତୁତ କରାଯାଇଛି। କରୋନା ଆଖି ଆଗରେ ରଖି ସ୍କୁଲରେ 50% ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଅଡ୍ ଇଭିନ୍ ଫର୍ମୁଲାରେ ପିଲାମାନେ ସ୍କୁଲକୁ ଯିବେ, ଅର୍ଥାତ୍ ଦିନେ ଛଡ଼ା ଦିନେ ପିଲାମାନେ ସ୍କୁଲକୁ ଯିବେ। ଚିଠା ଗାଇଡ଼ଲାଇନ୍ ଅନୁଯାୟୀ କ୍ଲାସ୍ରେ ପିଲାମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। ସେହିପରି ଅନଲାଇନ୍ କାର୍ଯ୍ୟ ପାଠ୍ୟକ୍ରମ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଟେଲିଭିଜନ ଜରିଆରେ ମଧ୍ୟ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ। ଅନେକ ଅଞ୍ଚଳରେ ଅନଲାଇନ୍ ପ୍ଲାଟଫର୍ମ ସୁବିଧା ନଥିବାରୁ ସେମାନଙ୍କୁ ପିଲାମାନଙ୍କୁ ଟିଭି ଟେଲିଭିଜନ ଜରିଆରେ ପାଠ ପଢ଼ାଯିବ। ପିଲାମାନେ ନିର୍ଦ୍ଦିଷ୍ଟ ସମୟରେ ନିୟମିତ ଭାବେ ଭିନ୍ନଭିତ୍ତିକ କାର୍ଯ୍ୟକ୍ରମ ଟେଲିଭିଜନ ଜରିଆରେ ପଢ଼ିପାରିବେ। ଅପରପକ୍ଷରେ ଅନ୍ୟ ଏକ ଯୋଜନା ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 12ଟି ଚ୍ୟାନେଲ ପ୍ରସ୍ତୁତ କରାଯିବ, ଯାହାଫଳରେ ପିଲାମାନେ ରହିପାରିବେ। ଭୁବନେଶ୍ୱର, ରାଜ୍ୟରେ ଦୁଇଟି ଷ୍ଟେସନ କୋଭିଡ କେୟାର ସେଣ୍ଟର ହେବ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ଟ୍ରେନ୍ ବଗିରେ କୋଭିଡ କେୟାର ନିର୍ମାଣ ହେବ। ଉକ୍ତ କେୟାର ସେଣ୍ଟରରେ ରେଲୱେ ସ୍ୱାସ୍ଥ୍ୟ କର୍ମଚାରୀ କାମ କରିବେ। ଚାଲନ୍ତୁ ନଜର ତାପର ଖବରକୁ। ଚୀନରୁ 100 ଆମେରିକା କମ୍ପାନୀକୁ ଆଣିବ ଭାରତ। ନୂଆଦିଲ୍ଲୀ, କରୋନା ଭୂତାଣୁ କୋଭିଡ-19 ଚୀନ ଦାୟୀ କରି ଆସିଛି ଆମେରିକା। ଏହି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରୁ ଆମେରିକୀୟ କମ୍ପାନୀକୁ ଅନ୍ୟ ସ୍ଥାନ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ନେଇଛନ୍ତି। ଏବଂ ନୂଆଦିଲ୍ଲୀ, କରୋନା ଭୂତାଣୁ କୋଭିଡ-19 ପାଇଁ ଚୀନକୁ ଦାୟୀ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା କମ୍ପାନୀକୁ ଅନ୍ୟତ୍ର ସ୍ଥାନ ପାଇଁ ନିର୍ଦ୍ଦେଶ ନେଇଛନ୍ତି। ଏ କ୍ରମରେ ଆବଟିୟ ସମସ୍ତ ଆମେରିକା 100,000 ଉର୍ଦ୍ଧ୍ୱର କମ୍ପାନୀକୁ ଚୀନରୁ ଆଣିବା ପାଇଁ ଭାରତ ଉଦ୍ୟମ କରୁଛି। ଭାରତ ସରକାର ଚୀନ ଛାଡ଼ିବାକୁ ଚାହୁଁଥିବା ହଜାରେ ଉର୍ଦ୍ଧ୍ୱ ଆମେରିକୀୟ କମ୍ପାନୀଙ୍କ ସହ ଏପ୍ରିଲରେ କଥାବାର୍ତ୍ତା କରିସାରିଛନ୍ତି। ଭାରତ ଆଣୁଛି 100 ଆମେରିକୀୟ କମ୍ପାନୀ, ଯାହାଫଳରେ ଭାରତ ହେବ ଅତ୍ୟନ୍ତ ଧନୀଶାଳୀ। କୋଭିଡ-19 ନେଲାଣି 2,70,683 ଜୀବନ, 39,15,000ରୁ ଅଧିକ ଲୋକ ଆକ୍ରାନ୍ତ। ସଂଯୁକ୍ତ ରାଷ୍ଟ୍ର ଆମେରିକା ସ୍ଥିତି ବେହାଲ। 1963 ଲୋକ ଜୀବନ ନେଇସାରିଲାଣି ଏହି ମହାମାରୀ କରୋନା ଭାଇରସ। 39,15,000 ଲୋକ ସଂକ୍ରମିତ ହେଉଛନ୍ତି। ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ଭିତ୍ତିକୁ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସଂଯୁକ୍ତ ରାଷ୍ଟ୍ର ଆମେରିକା ଦିନକୁ ଦିନ ସ୍ଥିତି ଆହୁରି ବେହାଲ ହେବାରେ ଲାଗିଛି। ଟ୍ରମ୍ପ ପ୍ରଶାସନ ଯେତେ ବଡ଼ ପଦକ୍ଷେପ ନେଲେ ବି ସୁଫଳ ମିଳୁନାହିଁ। ସଂଯୁକ୍ତ ରାଷ୍ଟ୍ର ଆମେରିକା ଏପର୍ଯ୍ୟନ୍ତ 76,928 ଲୋକ ପ୍ରାଣ ହରାଇସାରିଛନ୍ତି। 12,92,623 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସ୍ପେନ୍ 2,56,000 ଲୋକ 855 ସଂକ୍ରମିତ, 26,070 ଜଣ ମୃତ୍ୟୁ। ଇଟାଲୀ 2,15,858 ସଂକ୍ରମିତ। ରୁଷ ସଂସ୍କୃତି ମନ୍ତ୍ରୀଙ୍କୁ କରୋନା ପଜିଟିଭ। ମସ୍କୋ, ରୁଷ ସଂସ୍କୃତି ମନ୍ତ୍ରୀ ଓଲଗା ଡ୍ୟୁମୋଭା କରୋନା ପରୀକ୍ଷା ରିପୋର୍ଟ କରୋନା ପଜିଟିଭ ଆସିଛି। ଏହି ସମ୍ପର୍କରେ ତାଙ୍କ ପ୍ରବକ୍ତା ଆନ୍ନା ସଚିବ ସୂଚନା ଦେଇଛନ୍ତି। ତାଙ୍କୁ।